ଏହି ମାସ 15 ତାରିଖରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ କରିଥିଲା। ପ୍ରଫୁଲ୍ଲ ସାମଲ ଓ ପୁଅ ଲୁଲୁଙ୍କ ବିରୋଧରେ ବରପଦା ଇଞ୍ଜିନିୟରିଂ କଲେଜ ଆର୍ଥିକ ଅନିୟମିତତା ମାମଲାରେ ଇଡି ହାତରେ ବଡ଼ ପ୍ରମାଣ ଲାଗିଥିଲା। ସାମଲ ବାପା ପୁଅଙ୍କ ବିରୁଦ୍ଧରେ ରହିଥିଲା ବରପଦା କଲେଜ ନାଁରେ 20 କୋଟି ଟଙ୍କାର ଜମି କିଣାବିକା ଦୁର୍ନୀତି ନେଇ ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ଏହି ଫଟୋଟିକୁ ଦେଖନ୍ତୁ। ପାଣ୍ଡିଆନ 24 ତାରିଖରେ ଭଣ୍ଡାରୀ ପୋଖରୀ ଆସୁଛନ୍ତି। ତେବେ ଚିରାଚରିତ ପ୍ରଥାରେ ପାଣ୍ଡିଆନଙ୍କ ସଭାର ଟେଣ୍ଟ ବନ୍ଧା କାମ ପାଇଁ ବିଜେଡି ନେତାଙ୍କର ଯେଉଁ ତତ୍ପରତା ଥାଏ, ଏହି ଫଟୋଚିତ୍ରରେ ମଧ୍ୟ ତାହା ସ୍ପଷ୍ଟ ଜଣାପଡୁଛି। ଭଦ୍ରକର ଭାର ସମ୍ଭାଳିଥିବା ସଞ୍ଜୟ ଦାସ ବର୍ମା, ଚାନ୍ଦବାଲି ବିଧାୟକ ବାପି ରାୟ, ଭଣ୍ଡାରୀ ପୋଖରୀ ବିଜେଡି ନେତା ତଥା ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ଉଦ୍ଦେଶ୍ୟରେ ମଞ୍ଚ ବନ୍ଧା ଅଭିଯାନରେ ସାମିଲ ହୋଇଛନ୍ତି। ତେବେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନର ଇଏ ହେଉଛି ଦୃଶ୍ୟ। ଯାହାଙ୍କ ଘରେ କିଛିଦିନ ତଳେ ଇଡି ଚଢ଼ାଉ କରିଥିଲା, ସେହି ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ଆଜି ବିଜେଡି ନେତା ପାଣ୍ଡିଆନଙ୍କ ସଭା ପାଇଁ ଜୋରସୋରରେ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ତେବେ ଏଥରର ବିଜେଡି ଟିକେଟ ଆଶାୟୀ ତାଲିକାରେ ଅଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ। ତେବେ ସୁଜାତା ଜେନା ମଧ୍ୟ ଭଣ୍ଡାରୀ ପୋଖରୀରୁ ବିଜେଡି ଟିକେଟ ପାଇବା ପାଇଁ ଦୌଡ଼ରେ ଅଛନ୍ତି। ଯାହା ଜଣାପଡୁଛି, ବିଜେଡିର କ୍ଷମତା କେନ୍ଦ୍ର ପାଲଟିଥିବା ପାଣ୍ଡିଆନ ଏଥର ବରିଷ୍ଠମାନଙ୍କ ଟିକେଟ କାଟି ନୂଆ ଚେହେରାକୁ ସୁଯୋଗ ଦେବେ। କାରଣ ବିଜେଡିରେ ପାଣ୍ଡିଆନଙ୍କ ଆନୁଗତ୍ୟ ସ୍ୱୀକାର ହିଁ ଏଥର ବିଜେଡି ଟିକେଟ ପାଇବାର ମୁଖ୍ୟ ଫର୍ମୁଲା। ତେବେ ସଦ୍ୟ ଇଡି ଜାଲରେ ଛନ୍ଦି ହୋଇଥିବା ସାମଲ ପରିବାର ଏଥର ବି ବିଜେଡି ଟିକେଟ ଆଶାରେ ବାପାଙ୍କ ପରେ ପୁଅ ବିଜେଡିର ନିୟମରେ ଲୁଲୁ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏହି ଘନ ପରିସ୍ଥିତିରେ ପ୍ରଫୁଲ୍ଲ ନନ୍ଦନ ଲୁଲୁଙ୍କୁ ଯଦି କିଏ ପାର କରାଇ ପାରିବ, ତେବେ ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଏଥିପାଇଁ ଦରକାର ସଚିବଙ୍କ ଟେଣ୍ଟ ବନ୍ଧା ଓ ମଞ୍ଚ ବନ୍ଧା ଅଭିଯାନରେ ଯୋଗଦାନ, ଯେଉଁଥିରେ ଅନ୍ୟ ବରିଷ୍ଠ ମଞ୍ଚ ବନ୍ଧା ବିଜେଡି ନେତାଙ୍କ ସହ ପ୍ରଫୁଲ୍ଲ ନନ୍ଦନ, ପ୍ରୟାସକାନ୍ତି ଓରଫ ଲୁଲୁ ସାମଲ ମଧ୍ୟ ସାମିଲ ହୋଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।